ହ୍ୟାଲୋ, ହାଏ, ନମସ୍ତେ। ମୁଁ କାହ୍ନା, ଆପଣଙ୍କ ଦୋସ୍ତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କଥାଟେ ନେଇକି ଆସିଛି। ଆଉ ହଁ, ମୁଁ ଯେତେବେଳେ ବି ଛୋଟ ଛୋଟ କଥା କହିଥାଏ, ତା ପୂର୍ବରୁ କହିଥାଏ, ଜୀବନରେ ଛୋଟ ଛୋଟ କଥା ବହୁତ କିଛି ଶିକ୍ଷା ଦିଏ। ଧ୍ୟାନ ସେ ଶୁଣିବେ। ସାଙ୍ଗମାନେ, ଗୋଟିଏ ଗ୍ରାମରେ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ଗୋଟିଏ ଦିନ ଭଗବାନଙ୍କୁ ସେ ପ୍ରାର୍ଥନା କଲେ। ପ୍ରଥମ ବ୍ୟକ୍ତି, "ଏ ଭଗବାନ, ମୋତେ ଆର ଜନ୍ମରେ ଏମିତି ଜନ୍ମ ଦିଅନ୍ତୁ ଯେ ମୋତେ ଖାଲି ଲୋକମାନେ ଟଙ୍କା ଦେଉଥିବେ, କିନ୍ତୁ ମୁଁ କାହାକୁ କିଛି ଦେବାକୁ ପଡ଼ିବନି।" ଭଗବାନ କହିଲେ, "ତଥାସ୍ତୁ।" ଦ୍ୱିତୀୟ ବ୍ୟକ୍ତି, "ହେ ଭଗବାନ, ମୋତେ ଏତେ ପରିମାଣରେ ଧନ ଦିଅନ୍ତୁ ଯେ ମୁଁ ଖାଲି ବାଣ୍ଟୁଥିବି।" ଭଗବାନ କହିଲେ, "ତଥାସ୍ତୁ।" ସେମାନଙ୍କର ମୃତ୍ୟୁ ପରେ ଭଗବାନ ତାଙ୍କ କଥାକୁ ଶୁଣିଥିଲେ। ପ୍ରଥମ ବ୍ୟକ୍ତି ଜଣକ ସେଇ ଗ୍ରାମରେ ଭିକାରୀ ଜନ୍ମ ହେଲେ। ଲୋକମାନଙ୍କୁ ଖାଲି ଭିକ୍ଷା ମାଗିଲେ। ସେ କାହାକୁ କିଛି ଦେବାକୁ ପଡ଼ିଲାନି। ଦ୍ୱିତୀୟ ବ୍ୟକ୍ତି ଜଣକ ସେଇ ଗ୍ରାମରେ ସବୁଠୁ ବଡ଼ ଧନୀ ହେଲେ। ଲୋକମାନଙ୍କୁ ଖାଲି ଟଙ୍କା, ଧନ ସବୁ ବାଣ୍ଟିଲେ। ସାଙ୍ଗମାନେ, ଏଇ କଥାଟିରୁ ଆମେ ଏଇଆ ଶିଖିଲେ ଯେ ମାଗିବା ପୂର୍ବରୁ ଥରୁଟିଏ ଚିନ୍ତା କର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share. Thanks for watching.